Hello my dear friends, first of all, happy Republic Day. ଆଜି ଆମମାନେ ଏଇ ଯେଉଁ ଦିନରେ ଆମେମାନେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମେ ସକାଳୁ ଉଠି ପତାକା ଉତ୍ତୋଳନ, ପତାକା ଧରି, ଗାଲରେ ଡ୍ରେସ୍ରେ ପତାକା ଲଗାଇ, ପତାକାର କଲର୍ ଲଗାଇ ଆମେ ସ୍କୁଲ ଯାଆନ୍ତି। ଯାଇକି ଚକୋଲେଟ୍ ପାଇଁ ଧାଡ଼ିରେ ଲାଇନ୍ ଲଗେଇ ଆମେ ଗାଁ ବୁଲନ୍ତି। ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଭାରତ ମାତା କି ଜୟ, ଜାତୀୟ ପତାକା କି ଜୟ। ଆମେ ଯେଉଁ ଜୟ ଧ୍ୱନି ଆମେ କରି ଚକୋଲେଟ୍ ମଧ୍ୟ ଖାଆନ୍ତି। ସେ ଯେଉଁ ସ୍ମୃତି ସିଏ ନିଆରା। ଏବେ ଆମର ପ୍ଲସ୍ ଟୁରେ ସେଇ ଯେଉଁ ଜିନିଷ ଆମର ଯେଉଁ ସ୍କୁଲରେ ଦେଖାଯାଏ, ସେ ଜିନିଷ ପ୍ଲସ୍ ଟୁରେ ଟିକେ କମ୍ ଦେଖାଯାଏ। କିଏ କଲେଜ ଯାଆନ୍ତି ନ ଯାଆନ୍ତି, କିନ୍ତୁ ସ୍କୁଲ କମ୍ପଲସରି ସବୁ ଛୁଆ ଯାଆନ୍ତି। ଓକେ, ହଉ, ଠିକ୍ ଅଛି। ଆଜି ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ତମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏ ଭିଡ଼ିଓ କ୍ଲାସ୍ ଷ୍ଟାର୍ଟ କରିବା। ଏ ଭିଡ଼ିଓ କ୍ଲାସ୍ ଆମର ଚାଲିବ ଆଜି ଏକ୍ଜାମ୍ ପାଟର୍ନ ବିଷୟରେ। ଯେଉଁ ଏକ୍ଜାମ୍ ପାଟର୍ନ 2021ରେ କ'ଣ ହେବ, ଆମର ଯେଉଁ ମାନ୍ୟବର ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ କ'ଣ କହିଛନ୍ତି ତାଙ୍କ ମୁହଁରେ ମୁଁ ତୁମକୁ, ଯେଉଁମାନେ ଗ୍ରୁପ୍ରେ ଅଛ ସେମାନଙ୍କୁ ଭିଡ଼ିଓ ମୁଁ ପିଲା ବି ଭିଡ଼ିଓ ଗ୍ରୁପ୍ରେ ସେଣ୍ଡ କରିଥିଲେ। ଆଉ ମୁଁ ତୁମମାନଙ୍କୁ ତାର ଯେଉଁ ଫଟୋ, ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀ ଯେଉଁ ଆମର ଯେଉଁଟା କନକ ଟିଭି ବା ସବୁ ଓଟିଭିରେ ଯେଉଁ ନ୍ୟୁଜ୍ ହେଇଛି, ସେ ଫଟୋ ବି ତୁମକୁ ସେୟାର କରିଛି। ଆଉ ମଧ୍ୟ ମୁଁ ଲେଖିକି ସେଠି ସେଣ୍ଡ କରିଛି ଗ୍ରୁପ୍ରେ କି ଆମର ଏକ୍ଜାମ୍ରେ ପାଟର୍ନ କ'ଣ କ'ଣ ହେବ, ଯେ କେତେ କେତେ ମାର୍କିଆ କୋଶ୍ଚିନ୍ ପଡ଼ିବ। ଦେଖ, ଏବେ ଯେଉଁ ଏକ୍ଜାମ୍ ପାଟର୍ନ କରିଛି, ଆଗରୁ କ'ଣ ଥିଲା, ଏବେ କ'ଣ ଅଛି, ଆଜି ଆମେ ଦୁଇଟା ଆଗେ ଦେଖିବା ଯେ ଆମର ଆଗରୁ ଏକ୍ଜାମ୍ ପାଟର୍ନ କ'ଣ ଥିଲା ଆଉ ଏବେ 2021ରେ ଆମେ ଏକ୍ଜାମ୍ ପାଟର୍ନ କ'ଣ ଦେବା। ବହୁତ ଖୁସି ଖବର ଯେ ଆମେ ଏଇ ଯେଉଁ ଏବେ ଯେଉଁ ନୂଆ ଏକ୍ଜାମ୍ ପାଟର୍ନ କରିଛି, ଅଧିକା ମାର୍କ ରଖିବାରେ ଆମର ଇଜି। ଏବେ ଯେଉଁ ଏକ୍ଜାମ୍ ପାଟର୍ନ କରିଛି, ଅଧିକା ମାର୍କ ଆମେ ଆରାମସେ ରଖିପାରିବା। କିନ୍ତୁ ଟିକେ ପ୍ରୋବ୍ଲେମ୍ କ'ଣ ଏଇ ଏକ୍ଜାମ୍ ପାଟର୍ନରେ ପ୍ରୋବ୍ଲେମ୍ କ'ଣ, ଆମେ ତାକୁ ଏକ୍ଜାମ୍ ପାଟର୍ନ ଜାଣିସାରିଲା ପରେ ଫାଇଦା କ'ଣ ଜାଣିସାରିଲା ମଧ୍ୟ ଆମେ ମଧ୍ୟ ଭିଡ଼ିଓରେ ଆଲୋଚନା କରିବା। ଆଉ ଦେଖ, ଇଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖ, ତୁମର ଯିଏ ଫ୍ରେଣ୍ଡ ଅଛନ୍ତି, ତୁମ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ସେୟାର କର, କାହିଁକିନା ପିଲାମାନେ ଯଦି ଏକ୍ଜାମ୍ ପାଟର୍ନ ନ ଜାଣିବେ, ସେଇ ପାଟର୍ନରେ, ପୂର୍ବ ପାଟର୍ନରେ, ପୁରୁଣା ପାଟର୍ନରେ ସେମାନେ ପଢ଼ିବେ, ସେମାନେ ଚତୁର ହେଇକି ରହିଯିବେ। ଚତୁର ୟାଦ ହେ ତ? ଆଉ ଯଦି ଯେଉଁମାନେ ଏକ୍ଜାମ୍ ପାଟର୍ନକୁ ନେଇକି ସ୍ମାର୍ଟ ୱାର୍କ କରିବେ, ସେମାନେ ରଣଛୋଡ଼ ଦାସ ଚାଞ୍ଚଡ଼, ହଁ, ଯେ ଫୁନସୁକ ୱାଙ୍ଗଡ଼ୁ ହେଇପାରିବେ। ତେଣୁ ଆମେ ଏକ୍ଜାମ୍ ପାଟର୍ନ ଦେଖିବା। 2021 ମସିହା ପୂର୍ବରୁ ଆମର ଏକ୍ଜାମ୍ ପାଟର୍ନ ଏମିତି ଥିଲା ଯେ ଆମେ ସେଠି କ'ଣ କରୁଥିଲେ, ଇକୋନୋମିକ୍ସ, ପଲିଟିକାଲ ଯଦି ଥିଓରି, ଯେତିକି ଥିଓରି ପେପର, ଅପସନାଲ ପେପରରେ ଆମେ କ'ଣ କରୁଥିଲେ ନା ଏକ ମାର୍କିଆ ଆମେ ସେଠି କ'ଣ କରୁଥିଲେ, 30ଟା ଦେଖୁଥିଲେ। ଏକ ମାର୍କିଆ 30ଟା, ସେ 15ଟା ଅପସନ୍ ବାଲା ହଉ, 15ଟା ଆମର 15ଟା ଅପସନ୍ ବାଲା ହଉ, 15ଟା ଡ୍ୟାସ୍ ହଉ କି 15ଟା ଆମର ଯେଉଁ ଭ୍ରମ ସଂଶୋଧନ ହଉ, କିନ୍ତୁ ଏକ ମାର୍କିଆ ୱାନ୍ ଟାଇପ୍ କୋଶ୍ଚିନ୍ ଆମେ 30ଟା ଦେଖୁଥିଲେ। ଓକେ, 2021 ମସିହା ପୂର୍ବରୁ ଏକ ମାର୍କିଆ 30ଟା, ଦୁଇ ମାର୍କିଆ ଦେଖୁଥିଲେ 11ଟା, ତିନି ମାର୍କିଆ ଦେଖୁଥିଲେ କେତେଟା ନା ଛଅଟା। ଓକେ, ଦେନ୍ ତାପରେ 7.5 ମାର୍କିଆ ଦେଖୁଥିଲେ ଚାରିଟା। ଟୋଟାଲ ଦେଖ, 7.5 ମାର୍କ ଚାରି ହେଲେ 30, ଇଏ 18, ଇଏ ହେଲା ଟୋଟାଲ 22, ଇଏ ହେଲା ଟୋଟାଲ 30। ଦେନ୍ ଟୋଟାଲ ଆମର ହେଉଥିଲା କେତେ ମାର୍କ? 100 ହେଇଯାଉଥିଲା ଟୋଟାଲ। ହଁ ନା ନା? ଇଏ ଥିଲା 2021 ମସିହା ପୂର୍ବରୁ। କିନ୍ତୁ ଏବେ ରିସେଣ୍ଟଲି ଯେଉଁ ଆମର ପ୍ଲାନିଂ କରାଯାଇଛି ଏକ୍ଜାମ୍ ପାଟର୍ନ, ଦେଖ, ସିଏ କହିଛନ୍ତି କି ସିଏ ତାର ଯେଉଁ ନୋଟିସ୍ ବାହାର କରିନାହାନ୍ତି, ପର୍ଟିକୁଲାର କେଉଁ କେଉଁ ଟପିକ୍ରେ କ'ଣ ନୋଟିସ୍ କରାଯିବ, ସେ ନୋଟିସ୍ କରାଯାଇନି। ନୋଟିସ୍ ବାହାରିଗଲା ପରେ ମୁଁ ତୁମକୁ ତାର ବି ଆଉ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେବି। କିନ୍ତୁ ଏପର୍ଯ୍ୟନ୍ତ ନୋଟିସ୍ ବାହାରିନି। ସେ ଯେହେତୁ ତାଙ୍କର ଭର୍ବାଲି ତାକୁ ଆମେ ସେ ତାକୁ କ'ଣ ନା ତାଙ୍କର ଓରାଲି କହିଦେଇଛନ୍ତି, ଓରାଲି ସେ କହିଦେଇଛନ୍ତି ଯେ 50% ହେବ ସର୍ଟ ଟାଇପ୍, 50% ହେବ short type multiple choice question, multiple choice question ଯେଉଁ ଆମର ଅଛି MCQ, MCQ ହେବ 50%। ଆଉ ଯେଉଁ ରହିଲା 30%, 30% ହେବ ସଂକ୍ଷିପ୍ତ ଉତ୍ତରମୂଳକ। ଦେଖିଥିବ ଯେଉଁମାନେ ଆମର ଯେଉଁ ମାନ୍ୟବର ସମୀର ଦାସଙ୍କର ଯିଏ ଭିଡ଼ିଓ ଦେଖିଥିବ, ନ୍ୟୁଜ୍ ଯିଏ ଦେଖିଥିବ, ସେଠି ସେ କହିଛନ୍ତି 50% MCQ ଆଉ କହିଛନ୍ତି 30%। 30% ତୁମର କ'ଣ ସେ କହିଛନ୍ତି? 30% ସଂକ୍ଷିପ୍ତ ଉତ୍ତରମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ ମାନେ 2 ମାର୍କସ୍ ଆଉ 3 ମାର୍କସ୍। ତାହେଲେ 2 ମାର୍କସ୍ ଆଉ 3 ମାର୍କସ୍ କେତେ ପରସେଣ୍ଟ? 30%। ଆଉ ଯେଉଁ ଲଙ୍ଗ ଟାଇପ୍ ଦୀର୍ଘ ଉତ୍ତରମୂଳକ ବାକି ବଳିଗଲା କେତେ? 50, 50, 30, 80। ବାକି ଯେଉଁ 20% ସେଠି ତମର ହେବ ଲଙ୍ଗ ଟାଇପ୍ କୋଶ୍ଚିନ୍। ଓକେ, ତାହେଲେ ଆମର ଯେଉଁ ମାନ୍ୟବର ସମୀର ଦାସ ଅଛନ୍ତି, ସେ କହିଛନ୍ତି କି ଗଣଶିକ୍ଷା ମନ୍ତ୍ରୀ ଯେ ଆମର କ'ଣ କହିଛନ୍ତି, 50% MCQ ଆଉ 30% 2 ମାର୍କସ୍ ଆଉ 3 ମାର୍କସ୍ ଆଉ 20% କ'ଣ ଲଙ୍ଗ ଟାଇପ୍ କୋଶ୍ଚିନ୍। ଦେଖ କେୟାରଫୁଲି ଯେ ଏଇ ଯେଉଁ 50% MCQ, 30% 2 marks, 3 marks ଆଉ 20% ଲଙ୍ଗ ଟାଇପ୍, ୟାକୁ ଆମେ ପୁରା ଦେଖିବା ଇନ୍ ଡିଟେଲ୍। ଆମେ ପୁରା କ୍ଲିଅରଲି ଦେଖିବା, ତା ପୁରା କ୍ଲାରିଟି ଦେଖିବା କ'ଣ କ'ଣ ସେ ଏଠି ମାନେ ଆମର ଆସିପାରେ କୋଶ୍ଚିନ୍। ଦେଖ, ଆମେ ତାଙ୍କ ଏଇ କଥାରୁ ଆମେ ଏଇଆ ଅନୁମାନ କରୁଛନ୍ତି, ଯେଉଁ ଏକ ମାର୍କିଆ ଅଛି, ୱାନ୍ ମାର୍କ ଟାଇପ୍ କୋଶ୍ଚିନ୍ ଅଛି, ଏକ ମାର୍କିଆ କୋଶ୍ଚିନ୍ ଅଛି, ଏକ ମାର୍କିଆ 50ଟା ପଡ଼ିବ। କେତେଟା? ଦେଖ, ମୋ କଥା ଶୁଣ। ଏକ ମାର୍କିଆ ପୂର୍ବରୁ କେତେଟା ପଡ଼ୁଥିଲା?
30ଟା, 30ଟାରୁ ପୁଣି 15ଟା ପଡ଼ୁଥିଲା ଅପସନ୍ ବାଲା, ଆଉ 15ଟା ପଡ଼ୁଥିଲା ଡ୍ୟାସ୍ ପୂରଣ କିମ୍ବା ଭ୍ରମ ସଂଶୋଧନ। କିନ୍ତୁ ଏଠି ଯେଉଁ 15ଟା, ଏଠି ଯେଉଁ ଟୋଟାଲ 50ଟା ପଡ଼ିବ, ଏ ଟୋଟାଲଟା MCQ, ଏ ଟୋଟାଲ 50ଟା ପଡ଼ିବ MCQ, ମାନେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଟୋଟାଲ 50ଟା, ଆସ୍ ପୁରା ଟୋଟାଲ 50ଟା ଆମର ପଡ଼ିବ। ପୁରା ଲାଇଫ୍ ଜିଙ୍ଗାଲାଲା। କାହିଁକିନା ଆମେ ଜାଣିଛନ୍ତି 50ଟା ଯଦି ଅପସନ୍ ବାଲା ପଡ଼ିଗଲା, 50ଟାର ତ ମିନିମମ୍ ଆମର 45, 40, 45 ରହିଯିବ। କାରଣ ଯଦି ଆମେ ଠିକ୍ଠାକ୍ ପଢ଼ିଥିବା, ତାହେଲେ 50ରୁ 50 ବି ରଖିପାରିବା। ସେଇ ଟେନ୍ଥ ବାଲା, ହଁ, ଟେନ୍ଥରେ ଯେଉଁ ତୀର ମାରିକି ଆସିଛ, ବର୍ତ୍ତମାନ ସେଇ ତୀର। ତାହେଲେ 50 MCQ, ତାହେଲେ 50 MCQ ଆମ ପାଇଁ ହେଇଗଲା ଫାଇଦା ନା ଲସ୍? ଫାଇଦା, ବହୁତ ଫାଇଦା। ତାହେଲେ ଆମକୁ ଅଧିକ ମାର୍କ ରଖିବାର ଏଠି ସୁଯୋଗ ମିଳିଗଲା। ଏଇ ଯେଉଁ ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି ଓଡ଼ିଶାରେ, ଯେ ଯେହେତୁ କରୋନା ପାଇଁ ପାଠ ପଢ଼େଇ ନାହାନ୍ତି, ତ ଯେହେତୁ କରୋନା ପାଇଁ ପାଠ ପଢ଼େଇ ନାହାନ୍ତି, ତ ପ୍ରୋବ୍ଲେମ୍ ହେଲା ଆମେ ଯଦି ପିଲାମାନଙ୍କୁ ଫେଲ୍ କରିଦେବା, ଦୋଷ ଆମ ଉପରକୁ ଆସିଯିବ। ତେଣୁ ଆମେ କ'ଣ କରିବା? ଏମିତି ଆମେ କରିବା ଯେମିତି ନା ବାଡ଼ି, ସରି, ସାପ ମରିବ, ବାଡ଼ି ବି ଭାଙ୍ଗିବ ନାହିଁ। ତାହେଲେ ସେଥିପାଇଁ ଏସବୁ ପ୍ଲାନିଂ, ସେଇଥିପାଇଁ ଆମ ଉପରେ କିଛି ଦୋଷ ଆସିବନି। କେତେବେଳେ? ଯେତେବେଳେ ପିଲାମାନେ ବହୁତ ଅଧିକା ମାର୍କ ରଖିବେ। ତ ପିଲାମାନେ ବହୁତ ଅଧିକା ମାର୍କ କେତେବେଳେ ରଖିବେ? ଯେତେବେଳେ ଆମେ କୋଶ୍ଚିନ୍ ମାର୍କ ସବୁ ସର୍ଟ ଟାଇପ୍ କରିଦେବା। ଓକେ, ହଉ ଛୋଡ଼। ଦେନ୍ ତାପରେ 30% 2 ମାର୍କ ଆଉ 3 ମାର୍କସ୍। ଏଇ ଯେଉଁ 2 ମାର୍କିଆ ଆଉ 3 ମାର୍କିଆ ଅଛି, ୟାକୁ କରାଯାଇନି। 2 ମାର୍କିଆ 3 ମାର୍କିଆ ୟାକୁ କୁହାଯାଇନି କେତେଟା ପଡ଼ିବ, କିନ୍ତୁ କହିଦିଆଯାଇଛି 30 ମାର୍କ। କେତେ ମାର୍କ? ଏଠି 50 ମାର୍କ ପଳେଇଲା ଏକ ମାର୍କିଆ, ଏକ ମାର୍କିଆ 50 ପଳେଇଲା। ଦେନ୍ 100ର 30% କେତେ? 30। ତାହେଲେ 30 ମାର୍କ, ତାହେଲେ 30 ମାର୍କ ପଡ଼ିବ 2 ମାର୍କିଆ 3 ମାର୍କିଆ। ଦେଖ, ଏଠି ଯେଉଁ 2 ମାର୍କିଆ 3 ମାର୍କିଆ ଅଛି, ୟାକୁ ସିଏ କ'ଣ କରିପାରନ୍ତି? ୟାକୁ ସିଏ କ'ଣ କରିପାରନ୍ତି? 2 ମାର୍କିଆ 3 ମାର୍କିଆକୁ 2 ମାର୍କିଆ 6ଟା ଦେଇ ଦେଇପାରନ୍ତି 12 ମାର୍କ, 3 ମାର୍କିଆ 6ଟା ଦେଇ ଦେଇପାରନ୍ତି 18 ମାର୍କ। ତାହେଲେ ହେଇଗଲା ନା 30? ହେଇଗଲା ନା 30? ହଁ ନା ନା? ଏମିତି ବି କରିପାରନ୍ତି, 2 ମାର୍କିଆ ଦେଇଦେବେ 6ଟା 12 ମାର୍କ, 3 ମାର୍କିଆ 6ଟା 18 ମାର୍କ। ନହେଲେ 2 ମାର୍କିଆ ଦେଇଦେବେ କେତେଟା ନା 9ଟା, 2 ମାର୍କିଆ 9ଟା 18 ମାର୍କ, 3 ମାର୍କିଆ ଦେଇଦେବେ 4ଟା 12 ମାର୍କ, ହେଇଗଲା 30। ତାହେଲେ 2 ମାର୍କିଆ 3 ମାର୍କିଆ ମିଶିକି 30 ମାର୍କ ପଡ଼ିବ, ଏଇଆ ସିଏ କହିଛନ୍ତି। 2 ମାର୍କିଆ 3 ମାର୍କିଆ ମିଶିକି 30 ମାର୍କ। ତାହେଲେ ପଡ଼ିପାରେ 6ଟା 6ଟା, ନହେଲେ ପଡ଼ିପାରେ 9ଟା 4ଟା। କିନ୍ତୁ ଆମକୁ ପ୍ରିପେୟାର ହେବାକୁ ଅଛି, 2 ମାର୍କିଆ 3 ମାର୍କିଆ ପ୍ରିପେୟାର ହେବାର ଅଛି। ଓକେ, ଭେରି ଗୁଡ୍। ଏଇଠି ଇମ୍ପୋର୍ଟାଣ୍ଟ କ'ଣ, ଏଇଠି ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ? ଏଇଠି ଯେଉଁ ପିଲାମାନେ ଲଙ୍ଗ ଟାଇପ୍, ଏଇ ଯେଉଁ 20% ଲଙ୍ଗ ଟାଇପ୍, ଯେ ଯେଉଁ ପିଲାମାନେ 7.5 ମାର୍କ ଅନୁସାରେ ପ୍ରିପେୟାର ହେଇଯାଇଛନ୍ତି, ସେଇମାନଙ୍କର ପ୍ରୋବ୍ଲେମ୍। କାହିଁକିନା ସିଏ କହିଛି ଏଠି 4ଟା ପଡ଼ିବ, ଏଇ ଯେଉଁ 5 ମାର୍କିଆ, 5 ମାର୍କିଆ 4ଟା ପଡ଼ିବ, ସେ ସମାନ 20 ମାର୍କ। ତାହେଲେ 4ଟା ପଡ଼ିବ 5 ମାର୍କିଆ। ଆମର କ'ଣ ହେଉଥିଲା? 4ଟା ପଡ଼ୁଥିଲା 7.5 ମାର୍କିଆ। ତାହେଲେ ଆମେ 7.5 ମାର୍କିଆ ଅନୁସାରେ ହିସାବ କରିଦେଇଛନ୍ତି। ଆମେ 7.5 ମାର୍କ ଅନୁସାରେ ଆମେ ପାଠ ପଢ଼ି ନେଇଛନ୍ତି, ନୋଟ୍ ବି ଲେଖି ନେଇଛନ୍ତି। ଯେଉଁମାନେ ପ୍ରିପେୟାର ହେଇଛ, ଯେଉଁମାନେ ଅଲରେଡ଼ି ପ୍ରିପେୟାର ହେଇସାରିଛ ଏକ୍ଜାମ୍ ପାଇଁ, ସେମାନେ 7.5 ମାର୍କ ଅନୁସାରେ ପ୍ରିପେୟାର ହେଇଯାଇଛ ଲଙ୍ଗ ଟାଇପ୍ ଯେ ତମେ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ଏଠି ବାବା ଏଠି ହେଲା କ'ଣ? ଏଠି ହେଇଗଲା ଯେ 5 ମାର୍କିଆ ଲଙ୍ଗ ଟାଇପ୍ ଗୋଟା କେତେ ମାର୍କ? 5 ମାର୍କ। ତାହେଲେ 5 ଗୁଣ 4 କେତେ ମାର୍କ ହେଇଗଲା? 20। ତାହେଲେ ହିସାବ କର, 50 ମାର୍କ ମଲ୍ଟିପୁଲ ଚଏସ୍, 30 ମାର୍କ 2 ମାର୍କିଆ 3 ମାର୍କିଆ, 50 30 80, 20 ମାର୍କ ହେଲା ଲଙ୍ଗ ଟାଇପ୍, ହେଇଗଲା 100, ଟୋଟାଲ ହେଇଗଲା 100। ଭେରି ଗୁଡ୍, ଟୋଟାଲ ହେଇଗଲା 100 ମାର୍କ। ମେନ୍ ପ୍ରୋବ୍ଲେମ୍ ହେଲା ଧନ ଏଇଠି କି ଏଇ ଯେଉଁ 5 ମାର୍କିଆ ଯେଉଁ ଆମର 4ଟା ଅଛି, ସେଇଟା ଆମେ କେମିତି କଭର କରିବା। 1 ମାର୍କିଆ ମଲ୍ଟିପୁଲ ଚଏସ୍ ଇଜି, ଫାଇଦା ଆମର, କାରଣ 1 ମାର୍କିଆ ମଲ୍ଟିପୁଲ ଚଏସ୍ରୁ 50ରୁ ମିନିମମ୍ 45 50 ଭିତରେ ପଳେଇ ଆସିବ। 2 ମାର୍କିଆରେ ପ୍ରୋବ୍ଲେମ୍ ନାହିଁ। 2 ମାର୍କିଆରେ ଆମେ 11ଟା ଦେଉଥିଲେ, 2 ମାର୍କିଆ ଆମେ 11ଟା ଦେଉଥିଲେ, ବର୍ତ୍ତମାନ 6ଟା ଦେବା, ପ୍ରୋବ୍ଲେମ୍ ନାହିଁ। 3 ମାର୍କିଆ 6ଟା ଦେଉଥିଲେ, 6ଟା ଦେବା, ପ୍ରୋବ୍ଲେମ୍ ନାହିଁ। ତ ବାକି ରହିଲା ପ୍ରୋବ୍ଲେମ୍ ଲଙ୍ଗ ଟାଇପ୍ରେ। ଦେଖ, ଏଟା ପ୍ରୋବ୍ଲେମ୍ ନୁହେଁ। ତମେ କ'ଣ କରୁଥିଲ? ଯେଉଁ ଲଙ୍ଗ ଟାଇପ୍ ଲେଖୁଥିଲ, ଯେଉଁ ଲଙ୍ଗ ଟାଇପ୍କୁ ତମେ ଲେଖୁଥିଲ 7.5 ମାର୍କ କରିକି 4ଟା, ତାକୁ ଟିକେ କମେଇଦେବ। ଟିକେ କମେଇଦେଲେ ସେ ହେଇଯିବ 5 ମାର୍କିଆ। ଦେଖ, ଯଦି ପିଲାମାନେ କହୁଛ ସାର୍ ଆମେ କମେଇ ପାରିବୁ ନାହିଁ, ଆମେ ଲେଖିବୁ କେମିତି? ଦେଖ, ମୋ ମତରେ ତମେ ଲଙ୍ଗ ଟାଇପ୍ କମାଅନି। ମୋ ମତରେ ଯେଉଁ ତମର ଯେଉଁ 50ଟା ଯେଉଁ ଅଛି ଟୋଟାଲ, ଯେଉଁ ତମର 50ଟା MCQ, ଇଏ ଯଦି ତମେ ୟାର ଆନ୍ସର ଜାଣିଥିବ, ତାହେଲେ ଇଏ 30 ମିନିଟ୍ ଭିତରେ ଖତମ ହେଇଯିବ, 25ରୁ 30 ମିନିଟ୍ ଭିତରେ ସରିଯିବ, ଯଦି MCQର ଆନ୍ସର ସବୁ ଜାଣିଥିବ। କାହିଁକିନା ଅପସନ୍ ଆମର ଅଛି, ଅପସନ୍ ଅଛି ମାନେ 25ରୁ 30 ଆମକୁ ସରିଯିବାର ଅଛି। ଦେଖ, ତମକୁ ଯଦି ଫୁନସୁକ ୱାଙ୍ଗଡୁ ବନିବାର ଅଛି, ତାହେଲେ ରାଞ୍ଚୋର ଦାସ ଚାଞ୍ଚଡ଼ ବି ବନତେ ପଡ଼ିବ, କାହିଁକିନା ରାଞ୍ଚୋର ଦାସ ଚାଞ୍ଚଡ଼ ଯାଇକି ଫୁନସୁକ ୱାଙ୍ଗଡୁ ହବ। ଆଉ ଯଦି ତମକୁ ଚତୁର ବନିବାର ଅଛି, ସାଇଲେନ୍ସର ବନିବାର ଅଛି, ତାହେଲେ ଚୁରନ ଖାଇତେ ପଡ଼ିବ। ଓକେ, ଲେଟ୍ ଇଟ୍। ତାହେଲେ ଆମେ ଦେଖିଲେ କ'ଣ, ଆମକୁ କ'ଣ କରତେ ପଡ଼ିବ? ଯଦି 50ଟା MCQ ସାରିବାକୁ ପଡ଼ିବ, ତାହେଲେ ବହି ଫଲୋ କରତେ ପଡ଼ିବ, book, no test paper.
ବୁକ୍ରୁ ଇନ୍ ଡିଟେଲ୍ ଫଲୋ କରତେ ପଡ଼ିବ। ତାପରେ ଏବେ ଆମ ପାଖରେ ଟାଇମ୍ ନାହିଁ, ଏବେ ଆମ ପାଖରେ ଟାଇମ୍ ନାହିଁ ବୁକ୍ ଫଲୋ କରିବା ପାଇଁ। ତଥାପି ଯେତେ ତୁମକୁ ଟାଇମ୍ ହେଉଛି ବୁକ୍ ଫଲୋ କର, ବ୍ୟୁରୋ ବୁକ୍ ଫଲୋ କର, ଟାଇମ୍ ୱେଷ୍ଟ ନ କରିକି ବ୍ୟୁରୋ ବୁକ୍ ଫଲୋ କର। ବ୍ୟୁରୋ ବୁକ୍ ଫଲୋ କଲେ ଆମେ ଏଇଟାକୁ କଭର ଅପ୍ କରିପାରିବା ଏଇ 50 ମାର୍କକୁ। ଆଉ ବାକି ଯେଉଁ 2 ମାର୍କିଆ 3 ମାର୍କିଆ ତମର ଅଲରେଡ଼ି ତାକୁ କଭର ଅପ୍ କରିଦେଇଥିବ, ଆଉ ଯେଉଁ long type already cover up କରିଦେଇଥିବ, ବ୍ୟୁରୋ ବୁକ୍ରୁ ଏକୁ କଭର କର। ଏକୁ ଯଦି ତମେ କଭର ଅପ୍ କରିଦେଲ 30 ମିନିଟ୍ରେ, ତାହେଲେ 30 ମିନିଟ୍ରେ ତମର ଯଦି ଇଏ କଭର ଅପ୍ ହେଇଗଲା, ଆଉ ରହିଲା 30 ମାର୍କ। ଇଏ ଯେଉଁ 30 ମାର୍କ, 2 ମାର୍କିଆ 3 ମାର୍କିଆ, 2 ମାର୍କିଆ 6ଟା, 3 ମାର୍କିଆ 6ଟା, ଇଏ ବି ତମର 30-40 ମିନିଟ୍ ଭିତରେ ସରିଯିବ। ଇଏ ବି ତମର 30-40 ମିନିଟ୍ ଭିତରେ ସରିଯିବ। ଆଉ ବାକି ଯେଉଁ ତମର ଯେଉଁ ରହିଲା 5 ମାର୍କିଆ 4ଟା, ଏକୁ ତମେ 7.5ରେ ଲେଖ କି 5 ପାଇଁ ଲେଖ, ଯେତେ ବଡ଼ କରି ଲେଖ, ଆମକୁ ତ 2 ଘଣ୍ଟା, ଘଣ୍ଟେ 50 କି 2 ଘଣ୍ଟା ଭିତରେ ସାରିବାର ଅଛି। ଆଉ ବାସ୍ ଇଏ ଏଠି ଘଣ୍ଟେ ପଳେଇଲା, ଘଣ୍ଟେ 10 ମିନିଟ୍, ଆଉ ଆମ ପାଖରେ ଅଛି ଘଣ୍ଟେ 50 ମିନିଟ୍। ଘଣ୍ଟେ 50 ମିନିଟ୍ରେ ଆରାମସେ 5 ମାର୍କିଆ ସରିଯିବ, 4ଟା ଆରାମସେ ସରିଯିବ। ହଁ ନା ନା? ତାହେଲେ ଆମେ କ'ଣ କରିବା? ପ୍ଲାନିଂ କରିବା। ଦେଖ, ବାରମ୍ବାର ତୁମକୁ ମୁଁ ଫାଷ୍ଟରୁ କହି ଆସିଛି ଯେ ଆମକୁ ସ୍ମାର୍ଟ ୱାର୍କ କରିବାର ଅଛି, ହାର୍ଡ ୱାର୍କ ନୁହେଁ। କାହିଁକିନା ରଣଛୋଡ଼ ଦାସ ଚାଞ୍ଚଡ଼ ଇଏ କ'ଣ କରୁଥିଲା? ବୁଲୁଥିଲା, ଖେଳୁଥିଲା, ତାର ଯେଉଁ ପ୍ରିନ୍ସିପାଲଙ୍କ ଘରେ ଯାଇକି ଖାଉଥିଲା, ବାହାଘରରେ ଖାଇକି ଆସିଥିଲା। ତ ବହୁତ କାମ କରିସାରିଲା ପରେ କିନ୍ତୁ କ୍ଲାସ୍ର ଟପ୍ କଲା, କ୍ଲାସ୍ର ଟପ୍ କଲା। ତେଣୁ ଆମକୁ ରଣଛୋଡ଼ ଦାସ ଚାଞ୍ଚଡ଼ ହେଇତେ ପଡ଼ିବ, ନା କି ଚତୁର। ଚତୁର କ'ଣ କରୁଥିଲା? ଚତୁର ହଁ ସାଇଲେନ୍ସର ଘୋଷୁଥିଲା, ବହିକି ପୁରା ପାଣି କରିଦେଉଥିଲା। କିନ୍ତୁ ବର୍ତ୍ତମାନ କୋଉଠି ଅଛି? ବର୍ତ୍ତମାନ କମ୍ପାନୀରେ। କିନ୍ତୁ ରଣଛୋଡ଼ ଦାସ ଚାଞ୍ଚଡ଼ କ'ଣ ହେଲା? ସାଇଣ୍ଟିଷ୍ଟ। ଫୁନସୁକ ୱାଙ୍ଗଡୁ, ଭେରି ଗୁଡ୍, ଯାହା ନାଁରେ 400 ପେଟେଣ୍ଟ ଥିଲା। ଆରେ ଥ୍ରୀ ଇଡିୟଟ୍ ଦେଖିବନି ନା? Three idiot, very good. ତାହେଲେ ଆମେ ଦେଖିଲେ ଇଏ କ'ଣ? ଇଏ ହେଲା ଟୋଟାଲ ଆମ ଏକ୍ଜାମ୍ ପାଟର୍ନ। ଯଦି ଏକ୍ଜାମ୍ ପାଟର୍ନରେ କିଛି ଡାଉଟ୍ ଥାଏ, ତମେ ଗ୍ରୁପରେ ମେସେଜ କରିପାରିବ। ଆଉ ତମର ଯଦି ନୋଟିଫିକେସନ୍ ଏକ୍ଜାମ୍ ପାଟର୍ନରେ ଆସେ, ତାପରେ ଆମେ ଦେଖିବା, ଯଦି ହେବ ଭିଡ଼ିଓ ବନେଇବା। ଆଉ ତମମାନଙ୍କୁ ଯଥାଶୀଘ୍ର ନୋଟିଫିକେସନ୍ ଆମର ଯେଉଁ CSE Odisha ଅଛି, ସେ ଜଲ୍ଦି ତାଙ୍କ ଅଫିସିଆଲ ୱେବସାଇଟ୍ରେ ତମକୁ ଦେଇଦେବେ ନୋଟିଫିକେସନ୍। ଏକୁ କ୍ଲିୟରଲି ବୁଝିବା ପାଇଁ ଚେଷ୍ଟା କର। ଆଉ ଯଦି ବି କିଛି ଡାଉଟ୍ ଥାଏ, ଗ୍ରୁପରେ ମେସେଜ କରିପାରିବ। ଜ୍ଞାନଦାତ୍ରୀ ଶିକ୍ଷା। Once again happy Republic Day. Jay Hind.